ଚାଷୀଙ୍କ ପରିବର୍ତ୍ତେ ଚଞ୍ଚକତା କରି ଚାଷୀଙ୍କ ନାମରେ ବେପାରୀଠାରୁ ଧାନ କିଣୁଛନ୍ତି ମିଲର। ଖରା, ବର୍ଷା, ଶୀତ କାକରରେ ଦିନ ଦିନ ଧରି ଧାନ ମଣ୍ଡିରେ ଅପେକ୍ଷା କରି ଚାଷୀ ହେଉଛନ୍ତି ହତାଶ। ବେପାରୀଠାରୁ ଧାନ ବୋଝେଇ କରି ମଣ୍ଡି ନାମରେ ଧାନ ଚାଲାଣ କରୁଥିବା ଏକ ଧାନ ବୋଝେଇ ଟ୍ରକକୁ ଚାଷୀ ଅଟକ ରଖିବା ଘଟଣା ଏବେ ସାମ୍ନାକୁ ଆସିଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଅଞ୍ଚଳରେ ଦେଖିବାକୁ ମିଳିଛି। କନକପୁର ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଏଠାରେ ଚାଷୀଙ୍କ ପରିବର୍ତ୍ତେ ବେପାରୀଠାରୁ ଧାନ କିଣୁଛନ୍ତି ମିଲର, ଯାହାକୁ ଖରା, ବର୍ଷା, ଶୀତ କାକରରେ ଦିନ ଦିନ ଅପେକ୍ଷା କରି ଚାଷୀ ହତାଶ ହେଉଛନ୍ତି ଏବଂ ମିଲର, ବେପାରୀ, ସମବାୟ କର୍ମଚାରୀଙ୍କ ଭିତରେ ବୁଝାମଣାରେ ଚଞ୍ଚକତା କରି ଚାଷୀଙ୍କ ପରିବର୍ତ୍ତେ ବେପାରୀଠାରୁ ଧାନ କିଣିବା ଘଟଣାରେ ଅତିଷ୍ଠ ଚାଷୀମାନେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସରପଞ୍ଚ କେତେକ ଚାଷୀ କନକପୁର ଧାନ ମଣ୍ଡିକୁ ଆସିଥିବା ମିଲରଙ୍କ ଏକ ଟ୍ରକ୍ ଧାନ ବେପାରୀ ଗୋଦାମରେ ଧାନ ବୋଝେଇ କରୁଥିବାର ଦେଖିବାକୁ ପାଇଥିଲେ। ବେପାରୀ ଗୋଦାମରୁ ଟ୍ରକରେ 80% ଧାନ ବୋଝେଇ କରି ଅବଶିଷ୍ଟାଂଶ ଧାନ ବୋଝେଇ ପାଇଁ କନକପୁର ମଣ୍ଡିରେ ଟ୍ରକଟି ପହଞ୍ଚିବାରୁ ସରପଞ୍ଚ ଅନ୍ୟମାନେ ଟ୍ରକକୁ ଅଟକାଇଥିଲେ ଏବଂ ଧାନ ବୋଝେଇ ଟ୍ରକ୍ ଅଟକ ରଖି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲା ପରେ ଗତକାଲି ବିଳମ୍ବିତ ରାତିରୁ ଧାନ ବୋଝେଇ ଟ୍ରକ୍ ଅଟକ ରଖିଥିଲେ ମଧ୍ୟ ଅଦ୍ୟାବଧି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାର ଜଣାପଡ଼ିଛି। ଯୋଗାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଅନୁସନ୍ଧାନ କରିବ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୋ ନାଁ ହେଲା ନୃସିଂହ ଚରଣ ରାଉଳ। କନକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନମିତା ରାଉଳଙ୍କର ମୁଁ ପ୍ରତିନିଧି।
କ'ଣ ଅଭିଯୋଗ ଅଛି? କ'ଣ ପାଇଁ ଆପଣ ଆଜି ଗୋଟେ ଗାଡ଼ି ଗୋଟେ ଅଟକେଇ ରଖିଛନ୍ତି?
ଗାଡ଼ିକି ଅଟକେଇବା, ମୁଁ ଦେଖିଲା ବେଳକୁ ବହୁତ ଲୋକ ମୋତେ ଫୋନ୍ କରି କହିଲେ, ଚାଷୀ ଗୋଟେ ହେଉଛି ଧୀରେନ୍ଦ୍ର ସାହୁ ଆଉ ସୁଦାମ ଚରଣ ଲେଙ୍କା।
କ'ଣ କହିଲେ ଆପଣଙ୍କୁ?
ଜିଜବର ବାରିକ, ଏସବୁ କହିଲେ ଯେ ମଣ୍ଡିକି ଯେଉଁ ଟ୍ରକ୍ ଆସିବା କଥା, ସେ ମଣ୍ଡିରେ ଏବେ ଧାନ ଗଦା ହେଇଛି, ମଣ୍ଡିକି ସେ ଟ୍ରକ୍ ଆସୁନାହିଁ। ସେ ଟ୍ରକ୍ ଏବେ ତମେ ଯାଇ ଟିକେ ଦେଖନ୍ତୁ, ଆମେ ପ୍ରତିନିଧି ହିସାବରେ ତୁମକୁ କହୁଛୁ, ତମେ ଯାଇ ଦେଖ। ସେଠି ପରୁଆ ବୋଲି ଗୋଟେ ଧାନ ଗୋଦାମ ସେ କରିଛି, ପ୍ରାଇଭେଟ୍ ଧାନ ଗୋଦାମ। ସେଠି ମଣ୍ଡିକି ଯେଉଁ ଟ୍ରକ୍ ଆସିଛି, ସେଇ ଟ୍ରକ୍ ସେଠି ଲୋଡ଼ ହେଉଛି।
ଆପଣ ଯାଇଥିଲେ?
ମୁଁ ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଲୋକମାନେ ସବୁ କହିଲେ ମୋତେ ଫୋନ୍ କରିକି, ମୁଁ ସେଠୁ କହିଲି, ହଉ ଠିକ୍ ଅଛି, ମୁଁ ପ୍ରାକ୍ଟିକାଲି ଯାଇକି ସ୍ପଟ୍ ଉପରେ ଦେଖେ, ତାପରେ ତୁମକୁ କହିବି କ'ଣ ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଥିଲି ପଞ୍ଚାୟତରେ ଗୋଟେ ସରଦଳା ଗାଁରେ ଗୋଟେ ଥିଲି, ସେଠୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରି ଗାଡ଼ି ସେଠୁ ଯାଇ ଦେଖିଲା ବେଳକୁ ସେଠି ଲୋଡ଼ ହେଉଛି। ଲୋଡ଼ ହେଲା ଭିତରେ ମୁଁ ତାକୁ ଫଟୋ ଉଠେଇଲି। ସେ ସ୍ପଟ୍ ଗରା ସେ ଯେଉଁ ଘରେ ଫଟୋ ଉଠେଇଲା ପରେ ସେ ଗାଡ଼ି ଯେତେବେଳେ ଏଠି ଆସିକି ମଣ୍ଡିରେ ଆସି ପହଞ୍ଚିଲା, ମୁଁ ସେ ଗାଡ଼ି ଡ୍ରାଇଭରକୁ ପଚାରିଲି। ମୁଁ କହିଲି, ତୁମେ ସେଠି କ'ଣ ପାଇଁ ଲୋଡ଼ କରୁଥିଲ? ନା, ମୁଁ ଜାଣିନି, ସେ ମିଲର ବାଲା ମୋତେ କହିଲା, ମୁଁ ସେଠୁ ଲୋଡ଼ କଲି। ସେଠୁ ମିଲର ବାଲାକୁ ଯାଇକି ଗାଡ଼ି ଏଠି ଅଟକେଇକି ମିଲର ବାଲାକୁ ଖୋଜିଲା ବେଳକୁ ଯାଇକି ସେ ମଣ୍ଡିରେ, ସୋସାଇଟି ମଣ୍ଡିରେ ସେଠି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ବାରିକ ଆଉ ମୋର ଗାଁ ନାଁ ହେଉଛି ତରାପୁର। ବର୍ତ୍ତମାନ ମୋର
କ'ଣ ଅଭିଯୋଗ ଅଛି? କ'ଣ ପାଇଁ ଆପଣ ଆଜି?
ମୋର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ମୁଁ 4.5 ଏକରର ପଟ୍ଟା ଦେଇଥିଲି, କିନ୍ତୁ ମୋର ରିକ୍ୱାରମେଣ୍ଟ ଯାହା ଆସିବା କଥା ବର୍ତ୍ତମାନ ତାହା ଆଇଲା ନାହିଁ। ମାତ୍ର 37 କୁଇଣ୍ଟାଲ ମୋର ରିକ୍ୱାରମେଣ୍ଟ ଆଇଲା, ଯେଉଁଥିରେ କି ମୁଁ ପଚାରିଲି, ମୁଁ କହିଲି ଏମିତି କ'ଣ କେମିତି ହେଲା? ନା, ଆମେ କିଛି ଜାଣିନୁ, ସେ ବର୍ତ୍ତମାନ ସାଳୁ ଆଉଛି ଉପରୁ।